ଦୁନିଆରେ ସବୁଠୁ ବଡ଼ ଶବ୍ଦଟିଏ, ଯାହାର ନା ଅନ୍ତ ଥାଏ ନା ଆରମ୍ଭ ଥାଏ। ଏଭଳି ଏକ ପ୍ରେମ ଯୁଗଳଙ୍କ ବିବାହ ଆମେ ଦେଖିଥିଲୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ପରିସରରେ। ସୂଚନା ଅନୁସାରେ ବେଲପଡ଼ା ଥାନା ଅନ୍ତର୍ଗତ ତରା ଗ୍ରାମର ସୁଶୀଲ ମେହେରଙ୍କ ପୁଅ ଝସକେତନ ମେହେର, ବୟସ 28, ପଡ଼ୋଶୀ ଗାଁ କବାଣୀ ଗୋପବନ୍ଧୁ ମିର୍ଦ୍ଧାଙ୍କ ଝିଅ ରଶ୍ମିତା ମିର୍ଦ୍ଧା, ବୟସ 25। 2013 ମସିହାରୁ ପ୍ରେମ ସମ୍ପର୍କ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା। ଚାଲନ୍ତୁ ଜାଣିବା ଆମେ ସେଇ ପ୍ରେମର ସେଇ ଅତୁଲ୍ୟ କାହାଣୀ। ରଶ୍ମିତା ଜଣେ ଅନ୍ୟ ଜାତିର ହୋଇଥିବାରୁ ଝସକେତନଙ୍କ ପରିବାର ଲୋକେ ଗ୍ରହଣ କରିବାକୁ ରାଜି ନଥିଲେ। ଇତିମଧ୍ୟରେ ରଶ୍ମିତା 2016 ମସିହାରେ ଲୋହିସୁଆ ଥାନା ବନ୍ଦଳିପଦର ଗ୍ରାମକୁ ନିଜ ସମାଜର ରୀତିନୀତି ଅନୁସାରେ ବିବାହ ହୋଇଥିଲେ। କିନ୍ତୁ ରଶ୍ମିତାଙ୍କ ପିଛା ଛାଡ଼ି ନଥିଲେ ଝସକେତନ। ସେ ବାରମ୍ବାର ଫୋନରେ କଥା ହେବା ସାଙ୍ଗକୁ ରଶ୍ମିତାକୁ ବିବାହ କରିବାକୁ ବାଧ୍ୟ କରିଥିଲେ। ରଶ୍ମିତା ତୁମକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବି ବୋଲି ଭୟଭୀତ କରିଥିଲେ। ଝସକେତନ ରଶ୍ମିତାକୁ ଆଣି ରଶ୍ମିତାଙ୍କ ବାପ ଘର କବାଣୀରେ ରଖି ମୋର ଭଉଣୀର ବାହାଘର ପରେ ବାହା ହେବି ବୋଲି କହି ଛାଡ଼ି ଚାଲି ଯାଇଥିଲା। ପରେ ରଶ୍ମିତା ନେଇ ବାହାରକୁ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲା। ରଶ୍ମିତାଙ୍କ ଅଭିଯୋଗ ପରେ ଝସକେତନ ଓ ତାଙ୍କ ପରିବାର ଲୋକଙ୍କ ଥାନା ଆଇଆଇସି ବୁଲୁ ମୁଣ୍ଡା ଡାକି ରଶ୍ମିତାକୁ ବିବାହ କରିବା ପାଇଁ ରାଜି ହେବା ପରେ ଝସକେତନ ଲେଖି ଦେଇଥିଲା ବେଳେ ରଶ୍ମିତା ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଦୁହେଁ ରାମ ମନ୍ଦିରରେ ବିବାହ କରିଥିଲେ। ଦୁହେଁ କୋର୍ଟ ମ୍ୟାରେଜ କରିବା ପାଇଁ ଆବେଦନ କରିଥିଲେ। ଏଥିରେ ଚନ୍ଦ୍ରଶେଖର ବରିହା, କଲେକ୍ଟର ବରିହା, ଈଶ୍ୱର ମିର୍ଦ୍ଧା, କମଳ ପ୍ରମୁଖ ଉପସ୍ଥିତ ଥିଲେ।
ଝସକେତନ ମେହେର, ମୁଇଁ ରଶ୍ମିତା ମିର୍ଦ୍ଧାକେ ରେଜିଷ୍ଟ୍ରି ମ୍ୟାରେଜ୍ କରବାର୍ ଲାଗି ଆଇଛେ। ଆମର ବେଲପଡ଼ା ଥାନାରୁ ଆମର SP sir ପଠେଇଛନ୍। ଆମର ନିଜର ସ୍ୱଇଚ୍ଛାରେ ରେଜିଷ୍ଟ୍ରି ମ୍ୟାରେଜ୍ କରବାର୍ ଲାଗି ଆସିଛନ୍ ରତ୍ନାଗଡ଼।
ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।